ହ୍ୟାଲୋ ଗାଇସ୍, ତମେ ନୂଆଖାଇରେ କେନ୍ତା କେନ୍ତା ଖାଉଛ ମତେ ଜନେଇବ। ଆମେ ଆଜି ଯାଉଛୁଁ ଯେ ଆଜିକା ଘରକୁ ଯାଉଛୁଁ। ଘରକୁ ଗଲେ ବି ଆଜି ନାଇଁ ଖାଉଁ, ଘର ଦ୍ୱାର ସଫା କରୁଁ, ତାରପରେ ଯାଇ ଖାଇମୁ। ଆଜି ସମସ୍ତଙ୍କୁ ଧରିକରି ଯାଉଛେଁ, ମୋର୍ ବୋହୂ, ପୁଅ, ନାତି, ନାତନୀ ସମସ୍ତଙ୍କୁ ଧରିକରି ଯାଉଛି। ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଇଁ ଆଜି ବାହାରୁଛେଁ, ଘରୁ ଯାଉଛେଁ ଆମର୍ ଘରକୁ। ଦେଖୁଁ ତେତକ ଜିନିଷ ସବୁ ମୋର୍ ବୋହୂ ଯୋଗାଡ଼ବେ, ଧରି ଧୁରା କନା ଯିମୁ। ଫଳ ମୂଳ ସବୁ ପରିବାର ରାନ୍ଧବା ଲାଗି ଧରିକରି ସବୁ ଯୋଗାଡ଼ କରିଛନ୍, ଧରିକରି ଯିମେ।
ଆମେ ଏଇଟା ଏଖେନ୍ ବାହାରିଲୁ ନୂଆ ଖାଇବାର୍ ଲାଗି। ଏଇଟା ଘରକେ ମୁଇଁ ଯାଉଛି। ଦେଖୁନ୍, ଏଖେନ୍ ବର୍ଷା, କେତେ ବର୍ଷା ହେଇଯାଉଛି। ଦେଖୁନ୍, କେତେ ବର୍ଷା ହେଲାନ, ବହୁତ ବର୍ଷା ହଉଛେ। ବାହାରିଲି ବେଲେ ବର୍ଷା ନାଇଁ ହେଲା, ଏଖେନ୍ ଇନେ ମାନେ ଅଧା ବାଟ ହେଇଗଲି, କେତେ ବର୍ଷା ହଉଛି, ବହୁତ ବର୍ଷା ହଉଛି, ରାସ୍ତା ନାଇଁ ମିଲବା। ଆମର ଆଜ୍ଞା ଧୀରେ ଧୀରେ ଚଲଉଛନ୍ ଗାଡ଼ି। ଦେଖୁନ୍, ନାଗେନପାଲିରେ ବହୁତ ମାନେ ବର୍ଷା ହେଲା, ସୁକଟାପାଲିରେ ଟୋଟାଲି ବର୍ଷା ନାହିଁ, ଖରା ହଉଛି। କେତେ ଖରା ହେଇଗଲାନ ଦେଖୁନ୍। ଆମେ ଏଇଟା ଏଖେନ୍ ଯାଉଛୁ ସମଲେଶ୍ୱରୀ ମା ମନ୍ଦିର ଆଡ଼କୁ। ଆଜି ଟିକେ ତାଙ୍କର ଦ୍ୱାର ଟିକେ ଯାଉଁ, ଦର୍ଶନ କରିକିନା କରି ଆଇମୁ। ଆଉ ଆପଣମାନେ ବି ମୋର ଭିଡ଼ିଓ ସାଙ୍ଗେ ଥିବେ, ମନେ ରହିବେ। ଆଉ ଏଇଟା ଆମେ ଯାଉଛୁ ଏଖେନ୍ ସମଲେଇ ମନ୍ଦିର ଆଡ଼କୁ। ଆଉ ଏଇଟା ପହଞ୍ଚା ପହଞ୍ଚି ହେଇଗଲୁନ। ହଁ, ଦେଖୁନ୍, ଏଖେନ୍ ପହଞ୍ଚି ଗଲୁନ ଏଇଟା। ଆଉ ସବୁ ଠିଆ ହେଇଛନ୍ ଲୋକମାନେ ବି, ସାମ୍ନାରେ ବି ଠିଆ ହେଇଛନ୍। ଦେଖୁନ୍, ଇଆଡ଼େ ସାମ୍ନାରେ ବି ଠିଆ ହେଇଛନ୍, ଆଉ ନଦୀ ଆଡ଼େ ବି ଦେଖୁଛନ୍, କେତେ ଲୋକ ବହୁତ ଠିଆ ହେଇଛନ୍। ଆଉ ହେନେ ମାନେ ଭିତରକୁ ଢୁକିକି ନାଇଁ ଦେଲେ, ଆଉ ଏଖେନ୍ ନାଇଁ ଢୁକ ବୋଇଲେ। ଆମେ ଏତ୍କି ଫେର୍ ଗାଡ଼ି ପଛକୁ ଫେରେଇ ଦେଲୁ ଆଉ ପଲେଇ ଆଇଲୁ। ପୂଜା ପାଠ ଭୋଗ ଲାଗୁଥିଲା, ବହୁତ ଲୋକ ସାରା ଥିଲେ, ଆଉ ଫେର୍ ପଲେଇ ଆଇଲୁନ ଏଇଟା। ଆଉ ବାଟରେ ଗୋଟେ ଏମିତି ଆମର୍ ମାନେ ଆକ୍ସିଡେଣ୍ଟ ହେଇଛେ ଯେ ଦେଖୁନ୍, ପୁରା କୁଚକୁଚା ହେଇଯାଇଛେ। ଦୁଇ ଟ୍ରକ୍ ଏପଟ ସେପଟ ହେଇକିରି, ଦୁଇ ଟ୍ରକ୍ ସେପଟେ ଗୋଟେ ଆସୁଥିଲା, ଏପଟେ ଗୋଟେ ଆସୁଥିଲା, ପୁରା କୁଚକୁଚା ହେଇଯାଇଛେ। ଗୋଟେ ଉଲ୍ଟି ଯାଇଛେ, ଅଧା ଉଲ୍ଟିଛେ, ଆଉ ଗୋଟେ ପୁରା କୁଚକୁଚା ହେଇଯାଇଛେ। ଆମେ ହେନ୍ତି ସବୁବେଳେ ଗଲେ, ମାନେ ଗଲା ଥର ବି ହେନ୍ତା ଆଇଲି ଶାଶୁ ଘରକୁ ଯେ ହେନ୍ତି ହେଇଥିଲା, ମାନେ ଜଣେ ଏମିତି କିଏ ଖରାପ ହେଇଯାଇଥିଲେ ବାଟରେ ଦେଖିଲୁ। ଆଉ ଏଇଟା ବି କାଁ କରବ, ହେନ୍ତି ତ ହେସି। ଆଉ ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟା କେନ୍ତା ଲାଗୁଛି? ଯଦି ଭଲ ଲାଗୁଛି ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ କରିବା ଲାଗି ବି ନାଇଁ ଭୁଲବେ। ଆଜି ନୂଆଖିଆ ଦିନଟା ବହୁତ ବଢ଼ିଆ ଦିନ, ଶୁଭ ଦିନ। ଆଜ ହଲସଲ ଖାଉଛନ୍, ସମସ୍ତେ ଖାଉଛନ୍ ଆଜି।